ନାଟକର ନାଁ ହେଉଛି ଆଖି କଥା ଆଉ ମାନୁନି ଲୁହ। ନାଟକର ନାଟ୍ୟକାର ଅଛନ୍ତି ଡକ୍ଟର ସୁଧାଂଶୁ ନାୟକ, ଯିଏକି ଅତୀତରେ ବହୁତ ଗୁଡ଼ାଏ ହିଟ୍ ନାଟକ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ମାଣିକ, ଜେଜେ ତୁମେ ମିଛ କହିଲେ ଇତ୍ୟାଦି ଇତ୍ୟାଦି। ଆଉ ଏ ନାଟକର ସଙ୍ଗୀତରେ ଅଛନ୍ତି ମେଲୋଡ଼ି ମେକର ଅମୃତାଂଶୁ ପଟ୍ଟନାୟକ, ଗୀତରେ ଅଛନ୍ତି ନିଗମ ମିଶ୍ର ଏବଂ ମୋର ସହଯୋଗୀ ଯିଏ ଅଛନ୍ତି ଚିରଞ୍ଜୀବୀ ରାଉତ।
ଆପଣ ଭାବୁଛନ୍ତି ନାଟକଟା କଳା ମନ୍ଦିରର ହିଟ୍ ନାଟକ ହେବ ବୋଲି?
ଏଇ ଗୋଟେ ପ୍ରଶ୍ନଟା ଗୋଟେ କଠିନ ପ୍ରଶ୍ନ ଆପଣ ପଚାରିଲେ ମୋତେ। ନାଟକ ଆମକୁ କେତେ ଭଲ ଲାଗିଛି ନ ଭଲ ଲାଗିଛି ସେ କଥା କହିବା ଉଚିତ ନୁହେଁ। ନାଟକ ହେଇସାରିଲା ପରେ ଯେତେବେଳେ ଦର୍ଶକ ଦରବାରକୁ ଯିବ ନାଟକ, ନାଟକର ପ୍ରକୃତ ସାର୍ଟିଫିକେଟ୍ ଦର୍ଶକମାନେ ହିଁ ଦିଅନ୍ତି, କାରଣ ସେମାନେ ଆମର ଭଗବାନ। ସେମାନେ ତର୍ଜମା କରି ନାଟକକୁ ଦେଖନ୍ତି ଏବଂ ଭୁଲ ଠିକ୍ ବିଚାର କରନ୍ତି, କେଉଁଟା ଭଲ ହେଇଛି କେଉଁଟା ଖରାପ ହେଇଛି ସେମାନେ ନିଶ୍ଚିତ କହିବେ। ମୁଁ ତ ପ୍ରାୟ ନାଟକ ମୋର, ଆପଣ ଯେତେ ନାଟକ ଦେଖିଛନ୍ତି ଅତୀତରେ, ସେ ଦୈତାରୀ ପଣ୍ଡା ବାହା ହେଉଛି ହଉ ବା କହ ଗୌରଦାସ କାହାର ଦୋଷ, ଯେତେ ନାଟକ ଦେଖିଛନ୍ତି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଏମିତି ଅନେକ ନାଟକ, ପାଖାପାଖି 50ରୁ ଉର୍ଦ୍ଧ୍ୱ ନାଟକ ମୁଁ କରିସାରିଲିଣି ଏବେ ବି ଇଣ୍ଡଷ୍ଟ୍ରିରେ। ତ ମୋ ନାଟକରେ ପ୍ରାୟ ସମସ୍ତଙ୍କୁ ମୁଁ ବିଚାର ଦେଇଥାଏ। ଆଉ ନାଟକର କାହାଣୀ ଅନୁସାରେ କେତେବେଳେ କିଏ ଟିକେ ତଳ ଉପର ହୁଏ, 19-20 ହୁଏ, ତଥାପି ଏ ନାଟକର ମୁଖ୍ୟାଂଶେ ଗୌର ଅଛି, ଟିକିନା ଅଛି, ଶୁଭେନ୍ଦୁ ଅଛି, ଜିତୁ ବି ଅଛନ୍ତି, ବୈକୁଣ୍ଠ ବାବୁ ଅଛନ୍ତି। ସମସ୍ତଙ୍କୁ ପ୍ରାୟ ବିଚାର ଠିକ୍ ହେବ ବୋଲି ଆଶା ରଖିଛି।
ପୁରା ଉପର ପିଚ୍ ନେଇ କାନ୍ଦ କାନ୍ଦ।
ମୋର ପ୍ରତ୍ୟେକ ନାଟକ ମୋ ପାଇଁ ଗୋଟେ ଗୋଟେ ସଫଳ ନାଟକ ମୋ ପାଇଁ। ଦର୍ଶକମାନେ କେତେ ଦୂର ତାକୁ ଗ୍ରହଣ କରିଛନ୍ତି ମୁଁ ଜାଣିନି। ମୁଠାଏ ସପନ ମୁଠେ ପାଉଁଶ ଠାରୁ କ୍ୟାରିୟର ଆରମ୍ଭ ଧଉଳି ଗଣନାଟ୍ୟରୁ, ତାପରେ ମୁଁ ଆଉ ପଛକୁ ଫେରିନି। ଧଉଳି ଗଣନାଟ୍ୟର ଗୋଟେ ନାଟକ ହେଇଥିଲା ନୂଆ କାହାଣୀ, ଗଣେଶ ରାଉତଙ୍କ ଲେଖା, ମୋ ନିର୍ଦ୍ଦେଶନା ନାଟକ। ସେଇ ନାଟକ ପ୍ରଥମେ ମୋତେ ବହୁତ ପରିଚୟ ଦେଲା। ତାପରେ ଧୀରେ ଧୀରେ ଆପଣ ଦେଖିଥିବେ ଦୈତାରୀ ପଣ୍ଡା ବାହା ହେଉଛି, ବହୁତ ସଫଳ ନାଟକ। ଆଉ କୋଭିଡ଼ ପୂର୍ବରୁ ଆଖି ଅବୁଝାକୁ ଲୁହ ଅବୁଝା, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ବର୍ଷା ରାତିର ସାଥୀ, ସବୁ ନାଟକ ଗୁଡ଼ାକ ମୋତେ ନିଶ୍ଚିତ ଭାବରେ ଦର୍ଶକମାନେ ଭଲ ପାଆନ୍ତି ମୋ ନାଟକକୁ। ମୋତେ ବହୁତ ଫୋନ୍ ଆସେ, ବହୁତ ସାରା ଓଡ଼ିଶାରେ ଆଉ ଗୁଡ଼ାଏ ଅଞ୍ଚଳରେ ଲୋକମାନେ ଦର୍ଶକ ଆମର ଫୋନ୍ କରନ୍ତି, ଭଲ ପାଆନ୍ତି। ନାଟକ ସେଇଟା ତ କହିହେବନି କେବେ ଏଣ୍ଟ୍ରି ହେଇଛି। ମୋର ବୁଢ଼ା ବାପା ନାଟ୍ୟଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ବଡ଼ ବାପା ନାଟ୍ୟ କଳାଭୂଷଣ ପୀତାମ୍ବର ମିଶ୍ର। ଓଡ଼ିଶା ଯାତ୍ରା ନାଟକ ପାଇଁ ସେମାନଙ୍କର ଅବଦାନ ଅତୁଳନୀୟ। ତେଣୁ ବୋଧ ହୁଏ ମୋର ପ୍ରାରବ୍ଧ ଥିଲା, ମୁଁ ପ୍ରଥମେ ଗାଁରେ ମୋର ଗୁରୁ ଇଞ୍ଜିନିୟର ଶକ୍ତିପ୍ରସାଦ ସାହୁ ଏବଂ ଯାତ୍ରାରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଏ ଦୁଇ ଇଞ୍ଜିନିୟରଙ୍କ ହାତ ତିଆରି ଗୁରୁ ମିଶ୍ର। ତେଣୁ ସେଇଠାରୁ ଏଣ୍ଟ୍ରି ମୋର ଯାତ୍ରାରେ, ସେଇମାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବାରୁ ମୋର ଯାତ୍ରାରେ ଏଣ୍ଟ୍ରି।
ଗୁରୁ ମିଶ୍ର ବର୍ତ୍ତମାନ ଓଡ଼ିଶା ଯାତ୍ରାରେ କହିଲେ ଜଣେ ଜଣାଶୁଣା ନାଁ।
ଆଜ୍ଞା।
ନାଁଟାକୁ ବଜାୟ ରଖିବା ପାଇଁ ଆପଣଙ୍କୁ ଆଗକୁ କ'ଣ ଫ୍ୟୁଚର ପ୍ଲାନିଂ କରିଛନ୍ତି?
ନାଇଁ, ମୁଁ କ'ଣ କରେ କି ମୋର ପ୍ରତ୍ୟେକ ନାଟକ ମୋ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ହୁଏ। ମୁଁ ଇଣ୍ଡଷ୍ଟ୍ରିରେ କାହା ସହିତ ଚ୍ୟାଲେଞ୍ଜ କରେନି ବା କାହା ସହିତ ପ୍ରତିଦ୍ୱନ୍ଦିତା କରେନି। ମୋର ନାଟକ ଏଇ ବର୍ଷ ନାଟକ ସରିଲା, ଆର ବର୍ଷ ପାଇଁ ଯେଉଁ ନାଟକ ମୁଁ ପ୍ରିପେୟାର କରେ, ମୁଁ ଏ ନାଟକ ସହିତ ତାକୁ ପ୍ରତିଦ୍ୱନ୍ଦିତା କରେ। ମୁଁ କେବଳ ମୋ ନିଜର ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ବହୁତ ବଡ଼ ବଡ଼ ଡିରେକ୍ଟର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ ସୁନାମଧନ୍ୟ ଡିରେକ୍ଟର ଅଛନ୍ତି, ରାଇଟର ଅଛନ୍ତି। ତ ମୁଁ ସେମାନଙ୍କଠୁ ବହୁତ ସାନ ଏବଂ ବହୁତ ଛୋଟ, ସେମାନଙ୍କ ଅପେକ୍ଷା ବହୁତ କମ୍ କାମ ବି ଜାଣିଛି। ତେଣୁ କେମିତି କ'ଣ ହେଇଯାଏ ମୁଁ ଜାଣିନି, ସେ ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ।
ଏଇ ଦର୍ଶକମାନେ ତ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ଆପଣଙ୍କର ସବୁ ନାଟକ, ଯେତିକି ନାଟକ ମାନେ ସବୁ ହିଟ୍। ଏମିତି ନାଟକ ନାହିଁ ଯାହା ଆପଣ ଯେଉଁ ନାଟକ ତିଆରି କରୁଛନ୍ତି, ଆପଣ ମାନେ ଦର୍ଶକଙ୍କୁ ଆଖି ଆଗରେ ରଖିକି?
ନିଶ୍ଚିତ।
ଏବେ ଯେଉଁ ଯୁଗରେ ଯେଉଁ ନାଟକ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ ଯେଉଁ ନାଟକ ଏବେ ନାଟକ କିଛିଟା ଡିଫରେନ୍ସ ଅଛି କି?
ହଁ ହଁ
କିଛି କଥା ଶୁଣାଯାଉଛି ଯେ ନାଟକ କିଛି ଚେଞ୍ଜ ହେଇଗଲାଣି, ଆଗ ଭଳି ନାଟକ ହେଉନାହିଁ।
ନାଇଁ, ସେମିତି କିଛି ନାହିଁ। ସେଇ ଲୋକମାନେ ଅଛନ୍ତି ଯେଉଁମାନେ ଅତୀତରେ ଅନେକ ହିଟ୍ ନାଟକ ଦେଇଛନ୍ତି। ଆଜିକା ଡେଟ୍ରେ କ'ଣ ହେଇଛି, କେହି ପାରିପାର୍ଶ୍ୱିକ ପରିସ୍ଥିତିଟାକୁ ବୁଝୁନାହାନ୍ତି। ନାଟକର ଅବଧି କମିଗଲାଣି, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିର ଅବଧି ବଢ଼ିଗଲାଣି। ତେଣୁ ରାତି 2ଟା ବେଳେ ଯଦି ନାଟକ ପଡ଼େ, ଦର୍ଶକର ମାନସିକତାକୁ ଆପଣ ଜଜ୍ କରନ୍ତୁ, ରାତି 2ଟାରେ ସେ କ'ଣ କରିବା ଉଚିତ? ରାତି 2ଟା ବେଳକୁ ନିଶ୍ଚିତ ତାକୁ ନିଦ ଲାଗୁଥିବ, ଶୋଇବ କେମିତି?
ତାରି ଭିତରୁ ଆମେ ତାକୁ ଜଗଉଛେ। ଏଇଟା କ'ଣ କମ୍ ବଡ଼ କଥା? ଏକ କଥା ଗଲା। ଦ୍ୱିତୀୟ କଥା, ଯେଉଁ ନାଟକର ପରିବର୍ତ୍ତନ କିଛି ହେଇନି, ଦର୍ଶକର ରୁଚି ବଦଳି ଯାଇଛି। ଆପଣ ଟିଭିରେ ଅନେକ ସିରିଏଲ୍ ଦେଖୁଛନ୍ତି, ଅନେକ ସିରିଏଲ୍ ଚାଲିଛି, ଅନେକ ମାନେ ଆଗରୁ କ'ଣ ହେଉଥିଲା କି, ଆଗରୁ ଏଣ୍ଟରଟେନମେଣ୍ଟ ପାଇଁ ମାଧ୍ୟମ କିଛି ନଥିଲା। ଆପଣ ଯେତେବେଳେ କଥା କହୁଥିଲେ, ସିରିଏଲ୍ ଚାଲିଥିଲା, ସେ ସିରିଏଲ୍ ସମସ୍ତେ ଭରପୁର ଦେଖୁଥିଲେ। ଏ ତ ପ୍ରତିଦିନ 6:30ରୁ 10:30 ପର୍ଯ୍ୟନ୍ତ ଘରେ ଘରେ ସିରିଏଲ୍ ଚାଲିଛି। ତେଣୁ ଲୋକମାନେ ବା ଦର୍ଶକମାନେ ଆମର ଏଣ୍ଟରଟେନମେଣ୍ଟ ପାଇଁ ବହୁତ କଥା ପାଇଗଲେ। ଫିର୍ ବି ସବୁ ଏଣ୍ଟରଟେନମେଣ୍ଟ ଭିତରେ ମୋ ମତରେ, କାହାର କ'ଣ ମତ ହେଇପାରେ, ସର୍ବଶ୍ରେଷ୍ଠ ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। କାରଣ ଓଡ଼ିଆ ସଂସ୍କୃତି, ଓଡ଼ିଆ କଥା, ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି, ଓଡ଼ିଆ ଘରର କାହାଣୀକୁ ନେଇ ତିଆରି ହେଉଛି ଓଡ଼ିଆ ଯାତ୍ରା। ଆପଣ ଦେଖନ୍ତୁ, ଆଗକାଳରେ ଯେଉଁ ସିନେମା ଥିଲା, ସେ ଗୁଡ଼ାଏ ସିନେମା ଅଛି, ସେ ସୁନା ଚଢ଼େଇ ହେଉ ବା ମାନିନୀ ହେଉ ବା କାବେରୀ ହେଉ ବା ସ୍ୱପ୍ନ ସାଗର ହେଉ, ସେ ଚଳଚ୍ଚିତ୍ର ବର୍ତ୍ତମାନ ଚଳଚ୍ଚିତ୍ର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଲା କି? ବର୍ତ୍ତମାନ ଓନ୍ଲି ଆକ୍ସନ୍ ଓରିଏଣ୍ଟେଡ଼ ଚଳଚ୍ଚିତ୍ର ଚାଲିଛି, ସେତେବେଳେ ଫ୍ୟାମିଲି ଓରିଏଣ୍ଟେଡ଼ ଚଳଚ୍ଚିତ୍ର ଚାଲିଥିଲା। ଆଉ ଓଡ଼ିଆ ଦର୍ଶକ ଆଜି ସିନେମାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଓଡ଼ିଆ ସିନେମା। କାହିଁକି? ଓଡ଼ିଆ ଦର୍ଶକ ସେଇଠି ଅଛନ୍ତି, ସେଇ ପରିବାର ଭିତରେ ଅଛନ୍ତି। ଓଡ଼ିଆ ଯାତ୍ରା ସେଇ ପରିବାର ଭିତରେ ଅଛି। ତେଣୁ ଓଡ଼ିଆ ଯାତ୍ରାକୁ ଦର୍ଶକ ଭଲ ପାଉଛନ୍ତି। ଆପଣମାନେ ଖାଲି ଗୋଟେ ରିଉମର ହେଉଛି ଓଡ଼ିଆ ଯାତ୍ରା ବଦଳିଗଲା, ଓଡ଼ିଆ ଯାତ୍ରା ଲୋକ ହେଉନାହାନ୍ତି। ଲୋକ କେମିତି ହେଉନାହାନ୍ତି? ଆପଣ ଦେଖିଲେ, କୋଭିଡ଼ ପରେ ଦେଢ଼ ମାସ ଯାତ୍ରା ଖୋଲିଲା। ଦେଢ଼ ମାସ ଭିତରେ ଆପଣ ମାନେ କଳ୍ପନା କରିପାରିବେନି ଏତେ ଦର୍ଶକ। ମୋର ତ ୟା ପୂର୍ବରୁ ନାଟକ ମଞ୍ଜରରେ କରିଥିଲି ଯାଦୁଗର। ଯାଦୁଗର ଯେଉଁଦିନ ଓପନିଂ ହେଲା, ସେଟା ବୋଧେ ବାଲେଶ୍ୱରର ସୋରର ଦହିପୁର ବୋଧେ ସେ ଜାଗା ନା, ଭିତରେ ଯେତିକି ଲୋକ ବାହାରେ ସେତିକି ଲୋକ ଥିଲେ ଆଜ୍ଞା। ତାହେଲେ ମୁଁ କେମିତି କହିବି ନାଟକ ପରିବର୍ତ୍ତନ ହେଇଗଲା, ନାଟକ ରୁଚି ନାହିଁ? ଲୋକ ପୁଣି 200 ଟଙ୍କା ଟିକେଟ୍ ଦେଇକି, 250 ଟଙ୍କା ଟିକେଟ୍ ଦେଇକି ଏବେ ଦେଖୁଛନ୍ତି ନାଟକ। ଆପଣ ଖଣ୍ଡଗିରି ଦେଖନ୍ତୁ ବା ମେଳା ମହୋତ୍ସବ ଦେଖନ୍ତୁ, କୌଣସି ଚେୟାର କୌଣସି ପାର୍ଟିର ଫାଙ୍କା ହିଁ ପଡ଼ୁନାହିଁ।
ସାର୍, ଏବେ ତ ମନୋରଞ୍ଜନର ମାଧ୍ୟମ ଯାତ୍ରା। କାହିଁକିନା ଆଗରୁ ଏତେ ଫିଲ୍ମ ହେଉଥିଲା, ଏବେ ସେତିକି ଫିଲ୍ମ ନାହିଁ। କେବଳ ଟିଭି ଆଉ ଯାତ୍ରା। ଯାତ୍ରାର ବେଶୀ ପ୍ରାୟୋରିଟି ବର୍ତ୍ତମାନ ଆମ ଓଡ଼ିଶା ମାର୍କେଟରେ। ତାକୁ ନେଇ ସାର୍ କ'ଣ କହିବେ, ଯାତ୍ରାର ଭବିଷ୍ୟତ କ'ଣ?
ନାଇଁ, ଯାତ୍ରାର ଭବିଷ୍ୟତ କ'ଣ, ଯାତ୍ରା ପ୍ରତି ସରକାର ଧ୍ୟାନ ଦେବା ଦରକାର। କାରଣ ଓଡ଼ିଆ ହେଉଛି କଳାର ମାଟି, କଳାର ଉତ୍କର୍ଷ ମାଟି ଉତ୍କଳ ବୋଲି ଆମେ କହେ। କିନ୍ତୁ ଏଠି କଳାକାରକୁ ସମ୍ମାନ ଦିଆଯାଉନି, କଳାକୁ ସମ୍ମାନ ଦିଆଯାଉନି। ଆପଣ ଦେଖନ୍ତୁ, ଆଜି କ୍ରୀଡ଼ା ପାଇଁ ଏତେ ପ୍ରୋତ୍ସାହନ ଚାଲିଛି, କିନ୍ତୁ ଓଡ଼ିଶାରେ କଳାକାରମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଅଛି ଆଜ୍ଞା? ଯାତ୍ରା ମଞ୍ଚ ବନ୍ଦ ପଡ଼ିଛି, ମାଲିକମାନେ ପଇସା ଲଗେଇକିରି ହତାଶ ହେଇକି ବସିଛନ୍ତି, କଳାକାର ଘରେ ଖାଇବାକୁ ପାଉନି, ନାଟ୍ୟକାର ନିର୍ଦ୍ଦେଶକମାନେ ଉପାସରେ କାଳ କାଟୁଛନ୍ତି, ପେଟର ଭୋକକୁ ପେଟରେ ମାରୁଛନ୍ତି। କାରଣ ସେମାନେ ସ୍ୱାଭିମାନୀ, ସେମାନେ କାହାକୁ କହିପାରନ୍ତିନି ମୋ ପେଟରେ ଭୋକ ଅଛି ବୋଲି। ଓଡ଼ିଆ ସିନେମା ହଲ୍ ବନ୍ଦ ହେଇଗଲାଣି ଓଡ଼ିଶାରୁ। ଓଡ଼ିଶାରେ ଆଉ ମାତ୍ର 40-45ଟି ସିନେମା ହଲ୍ ଅଛି। ତେଣୁ ଓଡ଼ିଆ କଳା କେଉଁଠି ଯାଇକି ପହଞ୍ଚିଲାଣି ଆପଣ ହିସାବ କରନ୍ତୁ। ଆମେ କହୁ, କିନ୍ତୁ ଗର୍ବରେ କହୁଛେ ଉତ୍କଳ ଉତ୍କର୍ଷ, କଳାର ଉତ୍କର୍ଷ ମାଟି ଉତ୍କଳ, କଳାର ଉତ୍କର୍ଷ ମାଟି ଉତ୍କଳ ବୋଲି ଆମେ କହୁଛେ। ଏବେ ତ କୌଣସି ଯାତ୍ରା ପାର୍ଟି ଖୋଲି ନାହିଁ। 21-22 ପାଇଁ ଅଛି, ଆମର ସ୍ୱର୍ଣ୍ଣ ମହଲ ଅଛି, ଆଉ ବିଶ୍ୱ ଦରବାର ଅଛି। କଳା ମନ୍ଦିର ପରେ ଏ ଦୁଇଟି ନାଟକ ମୋର ଅଛି। ଆଉ ଏ ଦୁଇଟି ନାଟକ କେବେ ଖୋଲିବ, ସେ ଅନୁସାରେ ଯାହା ହେବ। ଆଉ ଧନ୍ୟବାଦ ଆପଣମାନଙ୍କୁ।